ରାଜ୍ୟ ସରକାରଙ୍କୁ ବିଜେପି ଯୁବ ମୋର୍ଚ୍ଚାର 22ଟି ପ୍ରଶ୍ନ। କୁଆଡ଼େ ଗଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନା? ଓଡ଼ିଶାରୁ କେତେ ଦୂର ହେଇଛି ଗରିବ ଦୂର ସମସ୍ୟା? ସାମ୍ବାଦିକ ସମ୍ମିଳନୀ କରି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି ଭାରତୀୟ ଜନତା ପାର୍ଟି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 1000 କୋଟିରୁ ଅଧିକ ଦୁର୍ନୀତି ହୋଇଛି ବୋଲି ଏଭଳି ପ୍ରଶ୍ନ କରିଛି। ଆଇନ ଶୃଙ୍ଖଳାରେ ରାଜ୍ୟରେ ବର୍ତ୍ତମାନ ବିପର୍ଯ୍ୟସ୍ତ ରହିଛି। ସେପଟେ ବିଜୁ ଜନତା ଦଳର ମୁଖପାତ୍ର ଲେଲିନ ମହାନ୍ତି ଏହାର ଜବାବ ରଖିଛନ୍ତି। ବିଜେଡି ମୁଖପାତ୍ର ଲେଲିନ ମହାନ୍ତି କହିଛନ୍ତି, ଏହା ସମ୍ପୂର୍ଣ୍ଣ ଭିତ୍ତିହୀନ। ବିଜେପି ଯେଉଁ ତଥ୍ୟ ଦେଉଛି ତାହା ସମ୍ପୂର୍ଣ୍ଣ ଭୁଲ। ଓଡ଼ିଶାରେ ଆଇନ ଶୃଙ୍ଖଳା ସ୍ଥିତି ଠିକ୍ ରହିଛି। କିନ୍ତୁ ଏସବୁଥିରେ ବଡ଼ କଥା ଆସୁଛି ଯେ ଆସନ୍ତାକାଲି ନବୀନ ପଟ୍ଟନାୟକ ଲାଇଫ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ ପାଇବା ପାଇଁ ଯାଉଛନ୍ତି ଏବଂ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀର ପୁରସ୍କାର ପାଉଛନ୍ତି ଏବଂ ପୁରସ୍କାରକୁ ନେଇ ଭାରତୀୟ ଜନତା ପାର୍ଟି ପ୍ରଶ୍ନ କରୁଛି। ଅନ୍ୟପଟେ ସରକାରଙ୍କୁ 22ଟି ପ୍ରଶ୍ନ ପଚାରିଛି।
ଆଜି ବିକାଶର ଧାରା ସାରା ଓଡ଼ିଶାର ଯୁବକମାନଙ୍କର ସ୍ପନ୍ଦନ, ଯୁବକମାନଙ୍କର ପ୍ରଶ୍ନ, 4.5 କୋଟି ଓଡ଼ିଆଙ୍କର ପ୍ରଶ୍ନ, କାହିଁକି 22 ବର୍ଷର ସରକାର ହେଲା ସତ୍ତ୍ୱେ ଆଜି ଓଡ଼ିଶାର ଏହି ଦୁରବସ୍ଥା ଆସିଛି? 1000 କୋଟି ଟଙ୍କା ଦୁର୍ନୀତି ଯେଉଁ ଅଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ, ତାର ସରକାର ଜବାବ ରଖନ୍ତୁ। ସହରାଞ୍ଚଳର ଭିତ୍ତିଭୂମି, ଜମିପଟ୍ଟା ଆବଣ୍ଟନ ଏକ ପ୍ରହସନ ନୁହେଁ କି? ଅପପୁଷ୍ଟିର କଥା ନ କହିବା ଭଲ। ଆଜି ଅପପୁଷ୍ଟି ଓ ଶିଶୁ ମୃତ୍ୟୁ ଚରମ ସୀମାରେ ପହଞ୍ଚିଛି। ଦାରିଦ୍ର୍ୟର ସୀମାରେଖା ତଳେ ଓଡ଼ିଶା ଯେଉଁ 10ଟି ରାଜ୍ୟ ଅଛି, ଓଡ଼ିଶା ତାହା 9 ନମ୍ବରରେ ଅଛି। ଆଇନ ଶୃଙ୍ଖଳା ସ୍ଥିତି ଉଦ୍ବେଗଜନକ ଏବଂ ଦିନକୁ ଦିନ ନିଶାଜନିତ ଅପରାଧ ବୃଦ୍ଧି ପାଉଛି। ଚାଷୀ ସମସ୍ୟା, କୃଷକର ଅବସ୍ଥା ଅତ୍ୟନ୍ତ ଶୋଚନୀୟ।
22 ବର୍ଷର ହିସାବ ମାଗୁଥିବା ଦଳ 2014ରେ କହିଥିଲେ ସବକା ସାଥ ସବକା ବିକାଶ 18 ଭିତରେ ଆସିଯିବ। ବର୍ତ୍ତମାନ ସେଟା 18ରୁ ଯାଇ ପହଞ୍ଚିଲାଣି 45 ମସିହା, 2045 ମସିହା। ଯେଉଁ ଦଳ ନିଜର ହିସାବ ଲୋକଙ୍କୁ ଦେଇପାରୁନି, ସିଏ କ'ଣ ପ୍ରଶ୍ନ କରିବ? ତାର ଅଧିକାର କେଉଁଠୁ ଆସିଲା? ଆଉ ମୋର ତ କହିବାର ଅଛି ଯେ ଆମେ ଯେତେବେଳେ ପ୍ରେସ୍କୁ ଆଡ୍ରେସ୍ କରୁଛେ, ଆମେ ତଥ୍ୟ ସହିତ ଆଡ୍ରେସ୍ କରିବା। ମୋତେ କାହିଁ ଲାଗୁଛି ଏ ଯେଉଁ ପ୍ରେସ୍ କନଫରେନ୍ସ କରାଯାଇଥିଲା ଆଜି ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟ୍ ତରଫରୁ, ତାର କୌଣସି ବେସ୍ ଅଛି କିମ୍ବା ତଥ୍ୟ ଅଛି। ଏନ୍ସିଆରବିରେ ଯେଉଁ ରେକର୍ଡ ସେ କହିଲେ ମାଇନର ଗର୍ଲସଙ୍କ ଉପରେ, ଆପଣ ଦେଖିବେ ଆଉ ଆମ ସମସ୍ତଙ୍କ ପାଇଁ ସେଇଟା ଗୋଟେ ସାହସ ଜୁଟେଇବ। ମାଇନର ଗର୍ଲସଙ୍କ କ୍ଷେତ୍ରରେ ଜିରୋ ବୋଲି ସେଠି ଲେଖା ହେଇଛି।